ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଥିବା ବେଳେ ଜଣେ ନାବାଳକ ପୋଲିସ ମାଡ଼ରେ ଗୁରୁତର ହୋଇଛି। ତାଙ୍କୁ ମନ୍ଦିର ଆମ୍ବୁଲାନ୍ସ ଯୋଗେ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ସିଟି ସ୍କାନ୍ କରାଯିବା ସହିତ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସେଠାରେ ଆଡମିସନ କରାଯାଇଛି। ଆବଶ୍ୟକ ପଡ଼େ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଶୁକ୍ରବାର ରାତିରେ ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳର ଅଚ୍ୟୁତାନନ୍ଦ ବିଶ୍ୱାଳ, ତାଙ୍କ ପତ୍ନୀ ଏବଂ ତାଙ୍କ ପୁଅ ସ୍ୱୟଂଶୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଇଥିଲେ। ବାହାର କାଠ ନିକଟରେ ସେମାନେ ଦର୍ଶନ କରୁଥିବା ବେଳେ ଗହଳି ଭିତରେ ଜଣେ ପୋଲିସ ପୋଷାକଧାରୀ ତାଙ୍କ ପୁଅକୁ ବାଡ଼େଇଥିଲେ। ଏହାର ପ୍ରତିବାଦ କରିବାରୁ ପୋଲିସ ଜଣକ ଆଉଥରେ ତାଙ୍କ କାନମୁଣ୍ଡାକୁ ଚାପୁଡ଼ାଟି ମାରିଥିଲେ। ଏଥିରେ ନାବାଳକ ଜଣକ ସଂଜ୍ଞାହୀନ ହୋଇ ପଡ଼ିବା ପରେ ଶ୍ରୀମନ୍ଦିର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ମୋ ନାଁ ଅଚ୍ୟୁତାନନ୍ଦ ବିଶ୍ୱାଳ। ଆମେ ଭଦ୍ରକ ଭଣ୍ଡାରୀ ପୋଖରୀ ଆସିଥିଲୁ। ଆମେ ଲାଇନରେ ବଡ଼ଦାଣ୍ଡରୁ ରହିକି ଗଲୁ। ଗଲା ପରେ ଭିତର କାଠ ପାଖରେ, ବାହାର କାଠ ପାଖରେ ଆମେ ଠିଆ ହେଇକି ପହଞ୍ଚି ପାରିଲା ଠେଲାରେ ସେ ପୋଲିସ ଜଣକ ପିଟିଲେ କର୍ଣ୍ଣମଳିକି ପାହାରେ। ଇଏ କହିଲା, ମୋତେ କାଟୁଛି, ମୋତେ ପିଟନା ପିଟନା। ସେ ପୁଣି ଦି ପାହାରେ ପିଟିଲେ। ପିଟିଲା ପରେ ସେନ୍ସଲେସ୍ ହେଇକି ପଡ଼ିଗଲା। ଆମେ ଟେକିକି ଆଣିକି ସେଠି ଯୋଉ ଶ୍ରୀମନ୍ଦିର ଯୋଉ ଏଠି ଡକ୍ଟର ଅଛି, ତାକୁ ଦେଖେଇଲେ। ସେ କହିଲେ, ଶୀଘ୍ର ତୁମେ ନେଇଯାଅ ଗଭର୍ଣ୍ଣମେଣ୍ଟ ଯୋଉ ହସ୍ପିଟାଲ।
କ'ଣ ତାର ହେଇଛି?
ସେ ସିଟି ସ୍କାନ୍ ହେଇଛି, ସେନ୍ସଲେସ୍ ବର୍ତ୍ତମାନ, କିଛି କଥା କହିପାରୁନି କି କ'ଣ, ଛାତି କଣ ହେଇଯାଉଛି, ମୁଣ୍ଡ ବୁଲେଇ ଦେଉଛି, କ'ଣ ମାନେ ଠିକ୍ ଠିକଣା ନାହିଁ। କ'ଣ ହବ ବୋଲି ମୋ ପୁଅର କିଛି ବିଶ୍ୱାସ ନାହିଁ।
ଖବର ପାଇ ପୁରୀ ଏସ୍ପି, ସିଂହଦ୍ୱାର ଥାନା ଅଧିକାରୀ ଶ୍ୱେତପଦ୍ମା ଦାସ ଓ କୁମ୍ଭାରୀପଡ଼ା ଥାନା ଅଧିକାରୀ ବିଜୟ କେତନ ବେହେରା ହସ୍ପିଟାଲରେ ଉପସ୍ଥିତ ରହି ଚିକିତ୍ସା ଉପରେ ଗୁରୁତ୍ୱ ଦେବା ସହ ନାଟ ମଣ୍ଡପର ସିସିଟିଭି ଯାଞ୍ଚ କରାଯାଉଛି ବୋଲି ସୂଚନା ଦେଇଛନ୍ତି।
ମୁଁ ଆଗେ ଯେତେବେଳେ ଆମେ ଠାକୁର ଟିକେ ଦର୍ଶନ କରିବୁ, ଦର୍ଶନ କରିତେ ଛୁଆଟା ଆଗରେ ଛିଡ଼ା ହେଇଛି। ମୁଁ କହୁଛି, ଟିକେ ରୁହ ଟିକେ। ନା, ସିଏ କହୁଛି, ରହିଥା, ମୁଁ ଟିକେ ଠାକୁରଟା ଦେଖିଦିଏ। ସେ ଟିକେ ହାଇଟ୍ ପିଲା ବୋଲି ସେ ଦେଖୁ ଦେଖୁ କର୍ଣ୍ଣମଳିକି ପାହାରେ ଦେଲେ। କର୍ଣ୍ଣମଳିକି ଯେତେବେଳେ ପାହାରେ ଦେଲେ, ସେ କହିଲେ, ମୁଣ୍ଡ କଢ଼େଇ ଯାଉଛି, ମୁଣ୍ଡ କଢ଼େଇ। ଫେର ମୁଣ୍ଡକୁ ଦି ପାହାରେ ଦେଲେ। କହିଲେ ସେ ବି ସେଇଠୁ ସେନ୍ସଲେସ୍ ହେଇକି ଗଡ଼ି ପଡ଼ିଲା। ଗଡ଼ି ପଡ଼ିଲା ତ ନା ନା, ତାର କିଛି ହେଇନି, ଆମେ କାଗଜରେ ମାରୁଛୁ, କ'ଣ ହେବ, କିଛି ହେଇନି, କିଛି ହେଇନି, ତାର ମିଛୁଟା ଦେଇ କହୁଛି, ଏମିତି କରେ ମିଛୁଟା ଦେଇ କହୁଛି।
ଏଇଲେ ଡାକ୍ତର କ'ଣ କହୁଛି?
ଡକ୍ଟର ତ ସିଟି ସ୍କାନ ଲେଖିଲେ, ଇଏ କଲେ ତାର।
ସିଟି ସ୍କାନ ହେଲାଣି?
ହଁ, ସିଟି ସ୍କାନ କରିସାରିଲେଣି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।